ସରକାର ଶସ୍ୟ ଓ ପନିପରିବା ଆଦିର ଅଭାବୀ ବିକ୍ରି ନେଇ ସବୁବେଳେ ସମାଲୋଚନାର ଶିକାର ହେଉଛନ୍ତି। ତଥାପି ଅଭାବୀ ବିକ୍ରି ରୋକିବା ନେଇ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି ସରକାର। ତେବେ ଅନୁରୂପ ଭାବେ କଳାହାଣ୍ଡି ଜିଲ୍ଲାରେ ମହୁଲ ଅଭାବୀ ବିକ୍ରିକୁ ନେଇ ଅଭିଯୋଗ ହେଉଛି। ମହୁଲ ଗୋଟେଇ ଜୀବନ ଜୀବିକା ନିର୍ବାହ କରୁଥିବା ଆଦିବାସୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଆଦିବାସୀ ପରିବାରର ଛୋଟରୁ ବଡ଼ ସମସ୍ତେ ମହୁଲ ସଂଗ୍ରହ କରି ପରିବାର ଚଳାନ୍ତି। ଦିନଯାକ ଝାଳବୁହା ପରିଶ୍ରମ କରି ମହୁଲ ଗୋଟାଉଥିଲେ ମଧ୍ୟ ଉଚିତ ପାରିଶ୍ରମିକ ମିଳୁନଥିବା ଅଭିଯୋଗ କରିଛନ୍ତି। ହେଲେ ଅନ୍ୟପଟେ ଶାଗ ମାଛ ଦରରେ ମଦଭାଟି ମାଲିକ ଓ ଦଲାଲମାନେ ଆଦିବାସୀଙ୍କଠାରୁ ମହୁଲ କିଣି ମାଲାମାଲ ହେଉଛନ୍ତି। ନିୟମ ଅଛି, ମହୁଲ ସଂଗ୍ରହ କରି ପଞ୍ଚାୟତ କାର୍ଯ୍ୟାଳୟରେ ଗଚ୍ଛିତ ରଖିବା ପରେ ବିକ୍ରି କରାଯିବ। ହେଲେ ପଞ୍ଚାୟତରେ ମହୁଲ ରଖାଯାଉନଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି ଦଲାଲମାନେ। ପଞ୍ଚାୟତ ଆଇନ ଅନୁସାରେ ମହୁଲ ବିକ୍ରି ହେଲେ ଉଭୟ ଆଦିବାସୀ ଓ ସରକାର ଲାଭବାନ ହୁଅନ୍ତେ। ଯଦି ସରକାର ମହୁଲ ବିକ୍ରି ପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ଗରିବ ଆଦିବାସୀ ବହୁଳ ମାତ୍ରାରେ ଏହାର ଲାଭ ପାଇପାରନ୍ତେ।
ମହୁଲ ବେଟି ତ ଆଜ୍ଞା ଏଇ ବିକା ଭଞ୍ଜା କରି କରି ପରିବାର ଚଲବାଟା। ଆରୁ ଇଟା ତ ଆଜ୍ଞା ସରକାର ତ ଧାନ ଇଟା ମୂଲ ମୂଲା ନେଇ ଘିନବାର୍ ତ ବଞ୍ଜିଆ ମାନେ ଆସିଲେ ଶସ୍ତା ନେ ଦେଇଥୁ। ଆରୁ ଯଦି ସରକାର ଯଦି ସେ ମନ ଘିନତା ବେଲେ ଭଲ୍ ରେଟ୍ ନେ ଘିନଲେ ଆମକେ ଦୁଇ ପଇସା ବି ଅଧିକ ହେତା।
ମୋର୍ ନାଁ କୟା ରାଉତ।
ଏଟା କାଇଁ ଆଇଛ?
ମୋର୍ ବେଟି ମୋର୍ ବେଟଲେ କାଁ କର୍ମୁ? ଅନେକ ପନେକ ହେଲେ ଶାଗ୍ ଡାଲ୍ କର୍ମୁ, ଅନେକ ପନେକ କଲେ କପଡ଼ା ଲତା ଫୁନି ମିଲ୍ବା। ଇଟା ବଞ୍ଜିଆ ମାନେ ଆଏସନ୍, ସରକାର ନି ଘିନବାର୍। ସରକାର ଘିନଲେ ତ ହେତା ନା, ପଇସା ଅନେକ ଫୁନି ହେତା। ହଁ, ବଞ୍ଜିଆ ମନକେ ଦଉଛୁଁ। ଇଟା ସକାଳୁ ଗଲେ 1-2 ବଜାକେ ଘରକେ ଯାଉଛୁଁ, କିନ୍ ବେଲେ ବେଲ୍ ବସି ଫୁନି ଯାଉଛେ।
କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁରୀ ଇଲାହିଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।